ଶାଶୁ ଘରେ ବୋହୂକୁ ଶାରୀରିକ ଓ ମାନସିକ ନିର୍ଯାତନା। ଶାଶୁ ଶ୍ୱଶୁରଙ୍କ ଠାରୁ ଆରମ୍ଭ କରି ସ୍ୱାମୀଙ୍କ ପର୍ଯ୍ୟନ୍ତ ସମସ୍ତେ ଦେଉଛନ୍ତି ଅକଥନୀୟ ନିର୍ଯାତନା। ବୋହୂଙ୍କର ଦେହ ସାରା କେବଳ ମାଡ଼ ଦାଗ। ନା ସ୍ୱାମୀ ଦୁଃଖ ବୁଝୁଛି, ନା ଶାଶୁ ଓ ଶ୍ୱଶୁର ପ୍ରତିବାଦ କରୁଛନ୍ତି। ଆଉ ଶେଷରେ ଶାରୀରିକ ନିର୍ଯାତନା ସହି ନପାରି ଚିତ୍କାର କରିବାରୁ ପଡ଼ୋଶୀମାନେ ଆସି ଉଦ୍ଧାର କଲେ।
ମାଡ଼ ମାରିକି ମୋ ସ୍ୱାମୀ, ମୋ ଶାଶୁ ମାନେ, ଶ୍ୱଶୁର ମାନେ ସମସ୍ତେ ମୋତେ ମାରିକି ସେ କାଲି ଡାକୁଥିଲେ, ଆଜି ଦିନ ମାନେ ମାରିଥିଲେ, ରାତି ସନ୍ଧ୍ୟାବେଳେ ଫେରେ ଭିଣେଇ ଯାଇକି ମୋତେ ଟାଣା ଟାଣି କରି ଛାତ ଉପରେ ଟଣା ଟାଣି କରି ଫେରେ ଘରେ ପୁରେଇ ମାରିଲେ। ମୁଁ ଡିଆଁ ମାରି ପଳେଇ ଆସିଲି ରାସ୍ତା ରୋଡ଼ ଉପରକୁ।
ଆଳି ଥାନା ଅନ୍ତର୍ଗତ ବାଳକାଟି ପଞ୍ଚାୟତ ରାଣୀପୋଖରୀ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବୋହୂକୁ ଘର ଭିତରେ ପୂରାଇ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ବୋହୂ ଚିତ୍କାର କରିବାରୁ ପଡ଼ୋଶୀ ଆସି ଉଦ୍ଧାର କରି ଆଳି ଥାନାରେ ଛାଡ଼ିଥିବା ଜଣାପଡ଼ିଛି। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଆଳି ଥାନାରେ ଲିଖିତ ଅଭିଯୋଗ କରିବା ପରେ ଆଳି ପୋଲିସ ଏହି ଘଟଣାରେ 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ଆଉ ଅନ୍ୟପଟେ ନିଜ ଝିଅକୁ ଭୁଲ ଜାଗାରେ ବିବାହ କରିଥିବା ନେଇ ଏବେ ଅନୁତାପ କରୁଛନ୍ତି ଝିଅଙ୍କର ବାପା।
ଝିଅ ମୁଁ ବାହା କରିଥିଲି, ମୁଁ ଜାଣିନି ସେ ଘରଟା ଏତେ କଦର୍ଯ୍ୟ ଘର ବୋଲି। ବାରମ୍ବାର ମୋ ଝିଅକୁ ଟର୍ଚର କରୁଛନ୍ତି, ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି, ମାଡ଼ ମାରିକି ଆଗର 6 ମାସ ତଳେ ମାରିକି ଦୁନିଆ ପାଲା କରିଥିଲେ। ତାଙ୍କ ଗାଁ ସରପଞ୍ଚ, BDC ଏମାନେ ସମସ୍ତଙ୍କ ସେଠି ପହଞ୍ଚି କମ୍ପ୍ରମାଇଜ କରି ଆଉ ନେଇକି ଆସିଥିଲେ। ମୁଁ ସେଥିପାଇଁ କହିଥିଲି ଯେ କମ୍ପ୍ରମାଇଜ କରୁଛୁ, ଗୋଟେ ଲିଖିତ ଆକାର କର। ସେମାନେ କହିଲେ ନା, ଆମେ ସରପଞ୍ଚ BDC ଅଛୁ, କିଛି ଆଉ ଅସୁବିଧା ହେବ ନା। ଆଉ ଲେଖାଲେଖି କରିକି ସବୁ ଇଏ କରିକି କଲେ ନା, ଆସିଲେ। କିନ୍ତୁ ପୁଣି ବାରମ୍ବାର ମଝିରେ ଥରେ କରିଥିଲେ, ପୁଣି ଆଜି ମାରିକି ଝିଅର ଅବସ୍ଥା କିଛି ନାହିଁ, ଝିଅ ବର୍ତ୍ତମାନ ମରିବା ଅବସ୍ଥାର ଅଛି।
ତେବେ କେବଳ ଶାଶୁ କି ଶ୍ୱଶୁର କି ସ୍ୱାମୀ ନୁହଁ, ଏହି ଘଟଣାରେ ଭଉଣୀର ସ୍ୱାମୀଙ୍କର ମଧ୍ୟ ସମ୍ପୃକ୍ତି ଥିବା କୁହାଯାଉଛି। ଭଉଣୀର ସ୍ୱାମୀଙ୍କୁ ମଦ ପିଆଇ ସ୍ୱାମୀ ଏହି ଘଟଣାରେ ତାଙ୍କୁ ଲିପ୍ତ କରିଥିବା ଏବେ ବଡ଼ ଭଉଣୀ ଅଭିଯୋଗ କରିଛନ୍ତି।
ମୁଁ ଭାଇ କିଛି ଜାଣେ, ଆମ ଘର ଭିତରେ ମାଡ଼ଗୋଳ କରିକି ଝଗଡ଼ାଝାଣ୍ଟି କରିକି ମୋ ସ୍ୱାମୀ ମଦ ତାକୁ ଡକେଇକି ମଦ ପିଆଇକି ନେଇକି ମୋ ଭଉଣୀ ମାରିଛନ୍ତି। ହେଲା, ମୋ ସ୍ୱାମୀ କିନ୍ତୁ ଆମ ଘରକୁ ଯାଇଥିଲା। ହେଲା, ତାକୁ ମୁନା ଡକେଇଛି, ମୁନା ଡକେଇକି ମାଡ଼ଗୋଳ କରେଇଛି।
ମୁନା କିଏ?
ମୋ ଭଉଣୀ।
ଆପଣ ଏବେ କୋଉଠି ଅଛନ୍ତି?
ମୁଁ ଆସିଛି ମୋ ଭଉଣୀ ପାଇଁ, ମୋ ସ୍ୱାମୀ ପାଇଁ ଆସିଛି।
ଆଳି ଥାନାରେ ଲିଖିତ ଅଭିଯୋଗ କରିବା ପରେ 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।